ଗୁପଚୁପ୍ ନାଁ ଶୁଣିଲେ ସମସ୍ତଙ୍କ ପାଟିରୁ ଲାଳ ଗଡ଼େ। ଯେତିକି ସ୍ୱାଦିଷ୍ଟ, ସେତିକି ଆକର୍ଷଣୀୟ ମଧ୍ୟ। ଗୁପଚୁପ୍ ଏମିତି ଏକ ଖାଦ୍ୟ, ଯାହାକୁ ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ଛୋଟଠାରୁ ବଡ଼ ଯାଏ ସମସ୍ତଙ୍କର ପସନ୍ଦ ଗୁପଚୁପ୍ କହିଲେ କିଛି ଭୁଲ ହେବ ନାହିଁ। ଖଟା ପାଣି ସହିତ ଆଳୁ ଚଟଣି ସ୍ୱାଦକୁ ବଢ଼ାଇ ଦେଇଥାଏ। ଖଟା ପାଣି ସହ ଗୁପଚୁପ୍ ଯେତେବେଳେ ପାଟିକୁ ଯାଏ, ତାହାର ସ୍ୱାଦ ବର୍ଣ୍ଣନା କରିବା ଅସମ୍ଭବ ହୋଇଯାଏ। ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଗୁପଚୁପ୍ ଖାଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଗୁପଚୁପକୁ ପାନିପୁରୀ, ଗୋଲଗପ୍ପା ଏଭଳି ବହୁତ ନାଁରେ ଜଣାଯାଏ। ଗୋଲଗପ୍ପା କହିବାର ଅର୍ଥ ଗୋଲ ଏବଂ ଗପ୍ପା ଦୁଇଟି ଶବ୍ଦକୁ ନେଇ ଗଠିତ। ଗୋଲ ଗୋଲାକାର ଆକାରରେ ଏବଂ ଗପ୍ପାର ଅର୍ଥ ହେଉଛି ଗୋଟିଏ ଥରରେ ଖାଇହୁଏ। ଗୁପଚୁପକୁ ହରିୟାଣାରେ ପାନି ପତାସି କୁହାଯାଉଥିବା ବେଳେ ମଧ୍ୟପ୍ରଦେଶରେ ଏହାକୁ ଫୁଲକି କୁହାଯାଏ। ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ଗୁପଚୁପକୁ ଗୋଲଗପ୍ପା ଠାରୁ ଆରମ୍ଭ କରି ପାନିକେ ବତାସେ ଏବଂ ବିଭିନ୍ନ ନାମରେ ଜଣାଯାଏ। ଆସାମରେ ଏହାକୁ ଫୁସ୍କା କିମ୍ବା ପୁସ୍କା କୁହାଯାଉଥିବା ବେଳେ ଓଡ଼ିଶାରେ ଗୁପଚୁପ ଭାବେ ଜଣାଶୁଣା। ଏହାକୁ ବିହାର, ଝାଡ଼ଖଣ୍ଡ, ବଙ୍ଗଳା, ଛତିଶଗଡ଼ ଏବଂ ନେପାଳରେ ପୁଚକା କୁହାଯାଏ। ମହାରାଷ୍ଟ୍ରରେ ଗୋଲଗପ୍ପା ବା ପାନିପୁରୀ ନାମରେ ଜଣାଶୁଣା। ଆପଣ ଭାବୁଥିବେ, ଆମେ ଏକଥା ଆପଣଙ୍କୁ କାହିଁକି କହୁଛୁ? କାରଣ ନିକଟ ଅତୀତରେ ଦିଲ୍ଲୀରେ ଜଣେ ଉଚ୍ଚଶିକ୍ଷିତା ଛାତ୍ରୀ ଗୁପଚୁପ ଷ୍ଟଲ୍ ପକାଇଛନ୍ତି। ଏହାକୁ ସେ ହାଇଜେନିକ୍ ଗୁପଚୁପ ବୋଲି ଦାବି କରିଥିଲେ। ସେ ହିଁ ପାନିପୁରୀ ସହ ଦ୍ୱାପର ଯୁଗର ଦ୍ରୌପଦୀଙ୍କ ସମ୍ପର୍କ ଥିବା ଦର୍ଶାଇଛନ୍ତି, ଯାହାପରେ ଗୁପଚୁପର ଆରମ୍ଭ କେବେଠାରୁ ହୋଇଥିଲା ତାହା ଜଣାପଡ଼ିଛି। ବିଶ୍ୱାସ ଅନୁଯାୟୀ, ଦ୍ୱାପର ଯୁଗରେ ଦ୍ରୌପଦୀ ଯେତେବେଳେ ବିବାହ କରି ପ୍ରଥମ ଥର ତାଙ୍କ ଶାଶୁଘରକୁ ଆସିଥିଲେ, ପାଣ୍ଡବଙ୍କ ମାତା କୁନ୍ତୀ ତାଙ୍କୁ ପରୀକ୍ଷା କରିବାକୁ ଚାହୁଁଥିଲେ। ସେହି ସମୟରେ ପାଣ୍ଡବମାନେ ନିଜ ମାଙ୍କ ସହିତ ଜଙ୍ଗଲରେ ରହୁଥିଲେ। ସେଥିପାଇଁ କୁନ୍ତୀ ଦ୍ରୌପଦୀଙ୍କୁ କିଛି ମଇଦା ବା ଅଟା ଏବଂ କିଛି ପନିପରିବା ଦେଇ ତାଙ୍କୁ କହିଥିଲେ, ଏମିତି କିଛି ତିଆରି କର ଯାହାକୁ ଖାଇବା ପରେ ସମସ୍ତଙ୍କ ପେଟ ପୂରିବା ସହ ମନ ବି ପୂରିଯିବ। ଏହାପରେ ଦ୍ରୌପଦୀ ଗୁପଚୁପ ତିଆରି କରିଥିଲେ, ଯାହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଥିଲା। ସେବେଠାରୁ ପ୍ରଥମେ ଗୁପଚୁପର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଦିନରେ ଗୁପଚୁପର ଆକୃତି, ପ୍ରକାର, ଉପାଦାନରେ ଅନେକ ପରିବର୍ତ୍ତନ କରାଯାଇଥିଲା। ଦେଶର ବିଭିନ୍ନ ସ୍ଥାନରେ ଗୁପଚୁପକୁ ଭିନ୍ନ ଭିନ୍ନ ରୂପରେ ଦେଖିବାକୁ ମିଳେ। ଏହାର ଉପାଦାନ, ପରସିବା ଶୈଳୀ ଓ ପାଣି ଭିନ୍ନ ଭିନ୍ନ ରହିଥାଏ। Bureau report, Odisha news room.